ବୈକୁଣ୍ଠେ ସର୍ବମଙ୍ଗଳା। ଇନ୍ଦ୍ରାଣୀ ଅମରାବତ୍ୱା ମମମିକା କରୁଣାଳୟ। ଜମାଳୟେ କାଳରୂପା କୁବେର ଭୁବନେ ଶୁଭ୍ରା। ମହାନନ୍ଦାଗ୍ନି କୋଣେନ୍ଦ୍ର ବାୟବ ମଙ୍ଗବାହିନୀ। ଆଜ୍ଞା, ମଙ୍ଗଳଯୁକ୍ତ ଆଚରଣ କହିଲେ ମଙ୍ଗଳାଚରଣ। ସର୍ବପ୍ରଥମରେ ଏ ମହୋତ୍ସବ କଳା ଉପଲକ୍ଷେ ଜୟ ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବିରାଜମାନ କରିଛନ୍ତି। ସେହି ମଙ୍ଗଳମୟଙ୍କର ମଙ୍ଗଳା ଚରଣ ପଦ ଆସିବ। ବସୁଦେବ ସୁତଦେବ ଏ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ସେହି କୃଷ୍ଣଚନ୍ଦ୍ର ମହାପ୍ରଭୁ ଦ୍ୱାପର ଯୁଗରେ ଦେବକୀ ଗର୍ଭରୁ ଜନ୍ମଗ୍ରହଣ କରି ଅନେକ ଅସୁରକୁ ବିନାଶ କଲେ। ଆଜ୍ଞା, ପୁରାଣରେ ଆପଣମାନେ ପଢୁଛନ୍ତି ଗୋପପୁର କଥା। ଟିକେ ଆଧ୍ୟାତ୍ମିକ ତତ୍ତ୍ୱ ଉପରକୁ ଯିବା। ଏ ଗୋପପୁରଟା ହେଲା ଏ ଶରୀର। ଏଥି ମଧ୍ୟରେ ନନ୍ଦ ଘର କେଉଁଠି? ହେଲା ନନ୍ଦ ମନ୍ଦିରରେ ଦ୍ୱାର, ରତ୍ନପୁରରେ ଦ୍ୱାର। ଆପଣଙ୍କର ଶରୀର ଯଦି ହେଲା କି ଗୋପପୁର, ଗୋପପୁରରେ ନନ୍ଦ ମନ୍ଦିର ହେଲା କି ନେତ୍ର ଦ୍ୱାର। ଯଶୋଦା ତାହେଲେ କିଏ? କହିଲେ ଧୀର ପୃଥିବୀ ଆଦି ମାତା, ଯଶୋଦା ନାମରେ ବିଦିତା। ଆଜ୍ଞା, ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ଯଶୋଦା ଦେଉଥିଲେ ଖାଇବାକୁ। ବର୍ତ୍ତମାନ ପୃଥିବୀରେ ବି ହେଲେ କି ଯଶୋଦା, ଆମେ ସମସ୍ତେ ହେଲେ ଗୋପୀ ଗୋପାଳ। ଶସ୍ୟ ଉତ୍ପାଦନ ହେଲା, ଭକ୍ଷଣ କଲେ ନାଇଁ। ଏ 25 ପ୍ରକୃତି ଗୋପିକା କରନ୍ତି ସହି ବିନା। ଆମ ଏ ଦେହରେ ଯେଉଁ 25 ପ୍ରକୃତି, ଏ ହେଲେ କି ଗୋପୀ? 25 ପ୍ରକୃତି କିଏ ନା ମନ, ବୁଦ୍ଧି, ଚିତ୍ତ, ପ୍ରେମ, ଅହଙ୍କାର, ଆନନ୍ଦ, ଆଳସ, ନିଦ୍ରା, ଉତ୍ସାହ, ସାହସ, ଚୈତନ୍ୟ, ଲାଳସ, ଭାବନା, ଧୈର୍ଯ୍ୟ, ତନ୍ଦ୍ରା, କାମ, କ୍ରୋଧ, ଲୋଭ, ମୋହ, ମଦ, ଚିନ୍ତା, ମାତ୍ସର୍ଯ୍ୟ, ଭୟ, କାମନା, ବିବେକ ମିଶାଇ ବିଚାର କରନ୍ତୁ 25 ପ୍ରକୃତି ସିନା। ଆଚ୍ଛା, ରାଧାକୃଷ୍ଣଙ୍କର ଖେଳଟା କୋଉଠି ହେଇଥିଲା? କହିଲା ନାସିକା ଦ୍ୱାର ବୃନ୍ଦାବନ, ଯମୁନା ନନ୍ଦ ସୁଦର୍ଶନ। ଆଜ୍ଞା, ଯାଉଛି ବାର ଫେରୁଛି ବାର ନାଇଁ। 24ରେ ହେଲା କି ଖେଳ ଘର, ନାସିକା ଦ୍ୱାର ହେଲା କି ବୃନ୍ଦାବନ। ଏଇ ଯେଉଁ ବୃନ୍ଦାବନ ମଧ୍ୟରେ ରାଧାକୃଷ୍ଣ ହେଲେ କି ଆଜ୍ଞା ଜୀବ ଆଉ ପରମ। ସେହି ରାଧାକୃଷ୍ଣ ମହାପ୍ରଭୁ ଆବାଳ ବୃଦ୍ଧ ବନିତା ମାନଙ୍କର, ପଣ୍ଡିତ ବର୍ଗ ମାନଙ୍କର, ମା ମାତୃସ୍ଥାନୀୟ ଭଉଣୀ ମାନଙ୍କର ଏବଂ ଏ ଗ୍ରାମର ଜଜ ମହୋଦୟଙ୍କର, ଆଖପାଖ ଦେଖି ଆସୁଥିବା ମାନଙ୍କର ସେହି ରାଧାକୃଷ୍ଣ ସର୍ବକାଳେ ମଙ୍ଗଳ ଭୀଷ୍ଟ ପୂର୍ଣ୍ଣ କରିଥାନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।